ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 14ତମ କିସ୍ତିକୁ ନେଇ ବହୁତ ବଡ଼ ଖୁସି ଖବର। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସଠିକ୍ ଖବର ଜାଣିପାରିବେ। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦେଉଛୁ, କୃଷିମନ୍ତ୍ରୀ, ଯାହାକି ଆମର କେନ୍ଦ୍ର କୃଷିମନ୍ତ୍ରୀ କିଛି ଦିନ ତଳେ ଅପଡ଼େଟ୍ ଟ୍ୱିଟ୍ କରି କହିଥିଲେ ଯେ ଆପଣଙ୍କର eKYC complete କରନ୍ତୁ ଯଦି 14ତମ ଲାଭ ନେବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, କୃଷିମନ୍ତ୍ରୀ ଦ୍ୱାରା ଆପ୍ଲିକେସନ୍ ଲଞ୍ଚ କରିଛନ୍ତି। ତ ଏହାର ଫାଇଦା କ'ଣ? ଯାହାକି ବହୁତ ସାରା କୃଷକ ତାଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ। ତ ଏହି ଆପ୍ଲିକେସନରେ ଆପଣଙ୍କର ନିଜର ଫେସ୍କୁ ସ୍କାନ୍ କରି ମଧ୍ୟ eKYC update କରିପାରିବେ, ଯାହାକି ଆଧାର କାର୍ଡ଼ OTP ଜରୁରତ ନାହିଁ। ତେଣୁ ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା eKYC complete କରିପାରୁନାହାନ୍ତି, ସେମାନେ ମୋବାଇଲରେ ଏହି ପିଏମ୍ କିଷାନ ମୋବାଇଲ ଆପ୍କୁ ଡାଉନଲୋଡ଼୍ କରି ସେମାନେ ନିଜର ଫେସ୍ ଦେଖି eKYC complete କରିଦିଅନ୍ତୁ, ଯାହାଫଳରେ ବହୁତ ଶୀଘ୍ର ଆପଣଙ୍କୁ ମିଳିବ ପରବର୍ତ୍ତୀ କିସ୍ତି ବା 14ତମ କିସ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା 13ତମ କିସ୍ତି ଟଙ୍କା 27 ଫେବୃଆରୀ 2023ରେ ଚାଷୀଙ୍କ ଏକ ବ୍ୟାଙ୍କ ଖାତାକୁ ପଠାଇଥିଲେ। କିନ୍ତୁ ବହୁତ ଚାଷୀ ଯାହାକି କର eKYC complete ହୋଇନଥିଲା ଏବଂ ବହୁତ ଚାଷୀଙ୍କର ଲ୍ୟାଣ୍ଡ ସିଡ଼ିଂ ନ ଶୋ କରୁଥିଲା ଏବଂ ବହୁତ ଚାଷୀଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ନ ଶୋ ରହୁଥିଲା। ତେଣୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହୋଇପାରୁନଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ବହୁତ ଚାଷୀ ଏହାକୁ ସୁଧାର କରିସାରିଲେଣି। ଯାହାକି ଆପଣଙ୍କର ଯଦି ଏହିପରି କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ଯଥାଶୀଘ୍ର ଏହାକୁ ସୁଧାର କରିଦିଅନ୍ତୁ। ଯାହାକି ଜୁନ୍ ମାସ ବର୍ତ୍ତମାନ ଶେଷ ହେବାକୁ ଗଲାଣି, ଯାହାକି ଜୁଲାଇ ମାସରେ ଆପଣଙ୍କୁ 14ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି, ଯାହାକି ସରକାର ବା କୌଣସି ଅଫିସିଆଲି ତାରିଖ ଘୋଷଣା ହୋଇନାହିଁ। ତେଣୁ ମୁଁ ଆଶା କରୁଛି, ଯାହାକି 15 ତାରିଖ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଯିବ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ରହିଲି। ଜୟ ହିନ୍ଦ।